ଟିକଲି ନାନୀ ଜୁହାର।
ଜୁହାର ଜୁହାର, ଆସ ପୁପୁନ, କେତେ ଦିନ ଆସିଲ, କେନ୍ତା ଅଛ?
ଆସ ଆସ ପୁପୁନ ଆସ।
ଆସ ଆସ ଆସ, ବସ।
ମୁଇଁ ତ ଭଲ ଅଛେ, ଆପଣ ମାନେ କେନ୍ତା ଅଛନ୍?
ବହୁତ ବଢିଆ।
ବହୁତ ଭଲ ଅଛୁ। ଆଉ
ଜମିଗଲା। ଆଉ ଦର୍ଶକ ବନ୍ଧୁ, ଇଏ ହଉଛନ୍ତି ଆମ ଟିକଲି ନାନୀ, ଯିଏକି ଆଜି ଆମକୁ ବରଗଡ଼ ଇନଭାଇଟ୍ କରିଛନ୍ତି ଆଉ ବଢିଆ ବଢିଆ ଖାଇବା ଖୁଆଇବେ କହିଛନ୍ତି। ଖାଇବା ପରେ ହେଲେ ତା ଆଗରୁ ଏ ଦି ଜଣ ନାନୀଙ୍କୁ ମତେ ଟିକେ ଚିହ୍ନା କରେଇ ଦିଅନ୍ତୁ।
ହଁ, ଚିହ୍ନାମି ନା, କେନ୍ତା ନାଇଁ ଚିହ୍ନାମି।
ହଁ,
ଇଏ ହଉଛନ୍ ଆମର ଅର୍ଚିତା, ଆଉ ସିଏ
ଆଚ୍ଛା ନାନୀ ଜୁହାର।
ଜୁହାର।
ହଉଛନ୍ ଆମର ଦୀପା।
ଆରେ ଦୀପା ନାନୀ ଜୁହାର। ଖାଦ୍ୟ ପାନୀୟର କାର୍ଯ୍ୟକ୍ରମ ଆଗକୁ ନବା, ଯୋଉଥିପାଇଁ ଆପଣମାନେ ବି ଅପେକ୍ଷା କରିଛନ୍ତି, ଆମେ ବି ଏକ୍ସାଇଟେଡ୍ ଅଛୁ। ତାହେଲେ ନାନୀ, ଆଜି ମୋ ପାଇଁ କଣ କଣ ସବୁ ସ୍ପେଶାଲ ରଖିଛନ୍ତି କୁହନ୍ତୁ।
ହଁ ପୁପୁନ, ଆଜି ଗୋଟେ ଏମିତି ମାନେ ରେସିପି ରଖିଛି, ତୁମେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବ।
ହଁ, ଆଶ୍ଚର୍ଯ୍ୟ ହେଇଯିବି, ପୁଣି ଖାଇପାରିବି ତ?
ହଁ ହଁ, କାଁ କରି ମୂଳା ଖାଇଥିବ, ମୂଳାର ପତ୍ର ବି ଖାଇଥିବ, କିନ୍ତୁ ମୂଳାର ନାଡ଼ାରେ କେବେ ଗୋଟେ ରେସିପି ଦେଖିନଥିବ।
ତାହେଲେ କଣ ଅଛି? ହଁ, ମୂଳା ଭଜା ଖାଇଛି, ମୂଳା ତରକାରୀ ଖାଇଛି, ମୂଳା ପତ୍ରର ଶାଗ ଖାଇଛି।
ହଁ, ତାର ନାଡ଼ାରେ ଆଜି ଗୋଟେ ରେସିପି ତିଆରି ହେବ।
ଆପଣ ଆଜି କଣ ବନେଇବେ? ମାନେ ସେ ଯୋଉ ପତ୍ରର ନାଡ଼ା। ତାହେଲେ କଣ ବନେଇବେ ଆଜି?
ଆମେ ମୂଳାର ନାଡ଼ାରେ ଶୁଖା ଝୁରି ଦେଇକରି ପତ୍ରପୋଡ଼ା ବନେଇବା।
ହଁ, ମୂଳାର ନାଡ଼ାରେ, ମାନେ ପତ୍ରର ଯୋଉ ନାଡ଼ା, ତା ଦେହରେ ଶୁଖା ଝୁରି।
ଶୁଖା ଝୁରି, ଶୁଖୁଆ, ଛୋଟ ମାଛର ଶୁଖୁଆ।
ଝୁରି କଣ ମାନେ? ଆଚ୍ଛା, ଚୁନା ମାଛର ଶୁଖୁଆକୁ ଏଠି ଝୁରି କୁହନ୍ତି।
ହଁ, ଆମର ସମ୍ବଲପୁରୀ ଝୁରି।
ଆରେ ବାह, ବଢିଆ ହେଲା। ତାହେଲେ ଟିକଲି ନାନୀ, ଆମ ଅର୍ଚିତା ନାନୀ ଆଜି ମତେ କଣ ଖୁଆଇବେ କୁହନ୍ତୁ?
ହଁ, ଅର୍ଚିତା ନାନୀ ତୁମର ଆଜି ବହୁତ ବଢ଼ିଆ ରେସିପିଟେ ବନାବେ, ଯେନ୍ଟାକି ଅଟାରେ, ଅଟା ରହିବା, ବେସନ ରହିବା, ଦହି ବି ରହିବା, ତାର ସାଙ୍ଗେ ଆମର ଛୁଙ୍କ ବି ଦିଆହେବା।
କଣ କଣ? ଅଟାରେ? ହଁ ହଁ ହଁ। ଆଚ୍ଛା, ଆମ ଦୀପା ନାନୀ ଆଜି ମତେ କାଣା ଖୁଆବେ?
ଜାଣିଛ ପୁପୁନ, ଆଜି ନା ଆମ ଦୀପା ନାନୀ ଗୋଟେ ବହୁତ ସୁନ୍ଦର ଆଇଟମ୍ ବନାବେ, ଯେନ୍ଟା ଦେଶୀ ଆଇଟମ୍, ଦେଶୀ ମୁଗରେ ତିଆରି ମୁଗ ତିଖ୍ରି।
ହଁ, କଣ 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 କଣ? ଆମ ଦେଶୀ ବିଲ ମୁଗରେ ତିଆରି ମୁଗ ତିଖିରି। ଆରେ ବାହ, ଆଜିର ସବୁ ରେସିପି ଗୁଡ଼ା ପୁରା ଇଣ୍ଟରେଷ୍ଟିଂ ଅଛି। ମୁଁ ବି ଏକ୍ସାଇଟେଡ୍ ଅଛି ସବୁ ରେସିପି ଗୁଡ଼ା ଖାଇବା ପାଇଁ। କିନ୍ତୁ ଯେହେତୁ ଆଗରେ ଗୋଟେ ଏତେ ବଢ଼ିଆ ରେସିପି ଥୁଆ ହେଇଛି, ମାନେ ଶୁଖା ଝୁରି, ଯୋଉ ଚୁନା ମାଛର ଶୁଖୁଆ ଥୁଆ ହେଇଛି, ମୂଳାର ସେ ଯୋଉ ଡେମ୍ଫଟା ରଖା ହେଇଛି, ନାଡ଼ାଟା, ସେଥିରେ ଗୋଟେ ବଢ଼ିଆ ରେସିପି ହବ।
ନା,
ତାକୁ ଚାଖିବା, ଦେଖିବା, ଶିଖିବା, ଆଉ ଡେରି କରିବାନି। ତେବେ ନାନୀ ମାନେ, ଆପଣମାନେ ସିଆଡ଼େ ଆପଣମାନଙ୍କ ରେସିପି ପ୍ରସ୍ତୁତ କରିଥାନ୍ତୁ। ମୁଁ ବର୍ତ୍ତମାନ ଆମ ଟିକଲି ନାନୀଙ୍କ ହାତରୁ ମୂଳା ନାଡ଼ ଶୁଖା ଝୁରି ପତ୍ର ପୋଡ଼ାଟେ ଖାଇଦିଏ। ଏବେ ଦେଖନ୍ତୁ, ମୂଳା ନାଡ଼ ଶୁଖା ଝୁରି ପତ୍ରପୋଡ଼ା ପାଇଁ ଟିକଲି ନାନୀ ଆମର କେତେ ସବୁ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ଶୁଖା ଝୁରି, ଯୋଉଟା ଚୁନା ମାଛ ଶୁଖୁଆର ଶୁଖୁଆଟା ଏଠି ରଖାହେଇଛି। ତା ସାଙ୍ଗକୁ ଅଛି ଏଠି ମୂଳା ନାଡ଼କୁ ଛୋଟ ଛୋଟ କରି କାଟିକି ରଖିଛନ୍ତି। ଏଇଠି ଅଛି ଧନିଆ ପତ୍ର, କଞ୍ଚା ଲଙ୍କାକୁ ଫାଳ କରିକି ରଖିଛନ୍ତି, ମଝିରୁ କାଟି ଦେଇକି ଏଠି ବେସର ଗୋଟେ ରଖିଛନ୍ତି।
ଧନିଆ।
ତା ସାଙ୍ଗକୁ ଲୁଣ ରହିଲା, ସୋରିଷ ତେଲ ରହିଲା, ଏଠି ଟମାଟୋ ବି ଛୋଟ ଛୋଟ କଟାଇକି ରଖାହେଇଛି। ବାଉଁଶ କଡି ନା, ବଢିଆ ଜିନିଷ।
ହଁ,
ତା ସାଙ୍ଗକୁ ଦେଖନ୍ତୁ ଏଠି ଶାଳ ପତ୍ର ଅଛି। ସବୁ ଜିନିଷ ରେଡି। ଏବେ ନାନୀ କୁହନ୍ତୁ କେମିତି କଣ ଆରମ୍ଭ କରିବା?
ଆମେ ଏବେ ମୂଳାର ନାଡ଼ରେ ସବୁ ମସଲା ମସଲି ଦେଇକରି ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ପ୍ରଥମେ ଆମର ମୂଳା ନାଡ଼କେ ଦିଅ,
ଓକେ,
ତାପରେ ଆମର ସୋରିଷ ପେଷ୍ଟ, ଆମର ଧନିଆ ପତ୍ର ଟିକେ,
ଆଚ୍ଛା,
ଟମାଟୋ ଟିକେ,
ତାହେଲେ ବାଉଁଶ କରଡି ପକଉଛି।
ହଁ ପକ,
ଆଉ ଯୋଉ ଚୁନା ମାଛ ଝୁରି ବା ଶୁଖା ଝୁରି ରହିଲା, ସେଟା କେତେବେଳେ ପକେଇବା?
ଆମେ ଶୁଖା ଝୁରି ତାକୁ ସବୁ ପକେଇଦେବା।
ଏବେ ପକେଇବା।
ହଁ,
ତାପରେ
କଞ୍ଚା ଲଙ୍କା ଦୁଇଟା ଖଣ୍ଡେ ପକେଇଦେମା। ତାପରେ ଆମେ ତେଲ ପକାମା। ତାପରେ ଆମେ ଲାଷ୍ଟରେ ଲୁଣ ନାଇଁ ଦେଲେ ତ ଆମର ସବୁ ବେକାର।
ତାପରେ ଏବେ କଣ କରିବା କୁହନ୍ତୁ ନାନୀ?
ଏବେ ତାକୁ ଆମେ ମିଶେଇଦେମା। ଏଇଟା ଆମର ଗୋଳା ସରିଗଲା।
ଓକେ
ଏବେ ଆମେ ଶାଳପତ୍ରଟା ଦେବ।
ନାନୀ, ଆମର ପତ୍ରରେ ମସଲା ଗୁଡ଼ା ଦେଇକି ଆମେ ବାନ୍ଧିଦେଲେ ବଢ଼ିଆ ଭାବରେ।
ହଁ ହଁ, ତାପରେ ଆମେ ଗ୍ୟାସ୍ ଅନ୍ କରିବା।
ତାପରେ କେମିତି କଣ ପୋଡ଼ିବା କୁହନ୍ତୁ? ଓକେ, ହୁଁ ହୁଁ ପୋଡ଼ିବା।
ତାପରେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଆମେ ୟାକୁ ରଖିକି ପୋଡ଼ିବା। ପୁପୁନ, ଏବେ ଆମେ ପ୍ୟାନ୍ରେ ଟିକେ ତେଲ ଦେବା।
ହଁ, ଠିକ ଅଛି।
ଏବେ ଆମେ ଶାଳପତ୍ର ଯେନ୍ ବାନ୍ଧି କରି ରଖିଛେ, ସେଟା ଆମେ ଇହାଦେ ପ୍ୟାନ୍ରେ ଦେଇଦେମା।
ହୁଁ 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 ଆମର ଯୋଉ ଓଲଟେଇବାର ଥିଲା ଗୋଟେ ସାଇଡ୍, ସେଟା ଆମେ ଓଲଟେଇବା ନା ନାହିଁ ଚେକ୍ କରିବା।
ହଁ, ଏବେ ଆମେ ଢାଙ୍କୁଣୀଟା କାଢ଼ିବା।
ପୁପୁନ, ଆମେ ଆଉ ଥରେ ଆକୁ ଢାଙ୍କୁଣୀ ଦେଇଦେବା।
ଠିକ ଅଛି, ଘୋଡ଼େଇ ଦିଅନ୍ତୁ। ଆଚ୍ଛା ନାନୀ, ୟା ଭିତରେ ତ 5-10 ମିନିଟ୍ ହେଇଗଲାଣି।
ହଁ।
ଟିକେ ଦେଖିବା କି?
ହଁ, ହେଇଯିବା ନ।
ପତ୍ର ପୋଡ଼ାଟା ହେଲା ନା ନାହିଁ?
ହେଇଯିବା ନା।
ଦେଖିବା।
ପୁପୁନ, ଏଇଟା ହେଇଗଲାନ।
ଆଚ୍ଛା ନାନୀ।
ହଁ।
ଏବେ ତାହେଲେ କାଢ଼ମା?
ହଁ, ପ୍ଲେଟଟା ଦିଅ।
ନିଅନ୍ତୁ, ଏଇଠି ପ୍ଲେଟ୍ ରଖିଲି, କାଢ଼ିକି ଉପରେ ରଖିଦିଅନ୍ତୁ।
ଏବେ ଆକୁ ଖୋଲମା। ପୁପୁନ, ଏବେ ଟେଷ୍ଟ କରିକି କହିବ ଏଇଟା କେନ୍ତା ଲାଗଲା।
ଆହ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ତାର ଯୋଉ ଫ୍ଲେଭର, ଯୋଉ ବାସ୍ନା ଆସୁଛି, ସେଇଟା ହେଉଛି ଲାଜବାବ।
ନିଅ। ଖାଇକିରି କହ।
ଖାଇବା।
ହଁ। ପୁପୁନ, କେନ୍ତା ଲାଗଲା?
ମସ୍ତ ହେଇଛି। ତା ସାଙ୍ଗରେ ଟିକେ ଲଙ୍କା କାମୁଡ଼ି ଖାଇଲେ ନା, ଆଉ ଫ୍ଲେଭରଟା ପୁରା ଗୋଟେ ଡିଫରେଣ୍ଟ ଲେଭେଲକୁ ପଳାଉଛି। ପୁରା ଯେମିତି କ୍ରଞ୍ଚି କ୍ରିସ୍ପି ଆଇଟମ୍ ଖାଇଲେ ଯେମିତି ଲାଗେ, ଏଇଟା ସେମିତି ମୁସମୁସିଆ ଲାଗୁଛି। ବେସର ସହିତ ମୂଳା ନାଡ଼ ଶୁଖା ଝୁରି ଆଉ ୟାର ଯୋଉ କମ୍ବିନେସନ୍, ଯୋଉ ବେସର ସହିତ ମିଶିଗଲା ବେଳକୁ, ଆଉ ସ୍ପେଶାଲି ଯୋଉ ପୋଡ଼ା ହେଇଛି ଆମର ଶାଳ ପତ୍ରରେ, କଞ୍ଚା ଶାଳ ପତ୍ର, ତାର ଯୋଉ ରସ, ତାର ଯୋଉ ଫ୍ଲେଭରଟା ଆଦେହରେ ମିଶିଲା ପରେ ଯୋଉ ଆଉଟପୁଟ୍ ବାହାରୁଛି, ଯୋଉ ଟେଷ୍ଟଟା ବାହାରୁଛି, ସେଇଥିରେ ଆଜ୍ଞା ପୁରା ଦିଲଖୁସ ହେଇଯାଉଛି ଆଜ୍ଞା। ଘରେ କରିବେ ତ ନିଶ୍ଚିତ ଭାବରେ କରନ୍ତୁ ଆଉ ସପରିବାରେ ଖାଆନ୍ତୁ ମୂଳା ନାଡ଼ ଶୁଖାଝୁରୀ ପତ୍ରପୋଡ଼ା।
ମୂଳାପତ୍ରର ନାଡ଼କୁ ଛୋଟ ଛୋଟ କରି କାଟି ରଖନ୍ତୁ। ଏକ ବାଉଲରେ କଟା ମୂଳା ନାଡ଼ରେ ସୋରିଷ, କଞ୍ଚାଲଙ୍କା, ରସୁଣ, ଅଦା, ହଳଦୀ, ବେସର ବଟା, କଟା ଧନିଆ ପତ୍ର, କଟା ଟମାଟୋ, ବାଉଁଶ କରଡ଼ି, ଚୁନା ମାଛ ଶୁଖୁଆ, ଗୋଟା କଞ୍ଚାଲଙ୍କା, ସୋରିଷ ତେଲ ଓ ଲୁଣ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହାକୁ ଶାଳପତ୍ରରେ ରଖି ବାନ୍ଧି ପ୍ୟାନରେ ତେଲ ଗରମ କରି ପୋଡ଼ନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମୂଳା ନାଡ଼ ଶୁଖା ଝୁରି ପତ୍ରପୋଡ଼ା।